ପ୍ରକୃତରେ ସେହି ଏକ ବିପଦ ଆଣିଛନ୍ତି ଆଜି ଓଡ଼ିଶା ସରକାର ପାଇଁ। ମୁଁ ଲକ୍ଷ୍ୟ କରିଛି, ଆମେ ସମସ୍ତେ ତାଙ୍କୁ ଅନେକ ସମୟରେ ଗଭର୍ଣ୍ଣର ହାଉସକୁ ଗଲାବେଳେ ତାଙ୍କ ପିଠି ଥାପୁଡ଼େଇ ଦିଏ, ତମେ ହିଁ ରକ୍ଷା କରିବ ଏ କଂଗ୍ରେସକୁ, ଏବଂ ସେ ଆମ ସାଙ୍ଗରେ ଅଛନ୍ତି। ସାଥୀଗଣ, ଆପଣମାନେ ମୋ ଭାଷଣ ଶୁଣିଛନ୍ତି। ମା ମାନେ ଯେଉଁମାନେ ବୟସ୍କ ବୟସ୍କା ଅଛନ୍ତି, ସେ ମୋତେ ଦେଖିଛନ୍ତି, ବୁଲିଛି। ମୁଁ ଆଉ ରବି ମଲ୍ଲିକ ଏ ମାଟିରେ ଆମେ ଦୁଇ ଜଣ ପରସ୍ପର ଲଢୁଥିବା ଦୁଇଟା ବଡ଼ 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 ଭାଇ, ଦି ଭାଇ ପରସ୍ପର ଲଢ଼ିଛୁ, 40 ବର୍ଷ ଧରି ଲଢ଼ିଛୁ। ଆଜି ଗୋଟେ ମଞ୍ଚରେ କେବଳ ଏଠି ଦେଖୁନାହାନ୍ତି, ଆମେ ସଂକଳ୍ପ ନେଇଛୁ ଏ ମାଟିରେ, ନିଆଳି ମାଟିରୁ ତାଙ୍କୁ ନ ହଟେଇବା ପର୍ଯ୍ୟନ୍ତ ଆମେ ବୁଲିବୁ। ଦି ଜଣ ଯାକ ଅଧିକାଂଶ ଗାଁକୁ ଯିବୁ, ପଞ୍ଚାୟତକୁ ଯିବୁ। କାରଣ ମୁଁ ଜୟଦେବ ବାବୁଙ୍କୁ କହି ରଖେ, ଏଠି କଂଗ୍ରେସ ଜନତା ବୋଲି କିଛି ନଥିଲା, ଏଠି ହେଉଛି ରବି ମଲ୍ଲିକ ପଞ୍ଚାନନ କାନୁନଗୋ। ଏ ବିଷୟରେ ସମସ୍ତେ ଜାଣିଛନ୍ତି। ପ୍ରତି ଗାଁକୁ ଆପଣ ଯିବେ, ଏ ଘରଟି ହେଉଛି ତାଙ୍କର, ସେ ଘରଟି ପଞ୍ଚାନନ କାନୁନଗୋ, ଏ ଘରଟି ପଞ୍ଚାନନ କାନୁନଗୋ, ଏ ଘରଟି ରବି ମଲ୍ଲିକଙ୍କର। ଆଜି ଆମେ ଦି ଜଣ ଏଠି ଏକାଠି ହେଇଛୁ। ମୁଁ କେବଳ ଏତିକି କହିବି, ଯୋଉ ବିଜେଡି ବନ୍ଧୁମାନେ ଆଜି ଯୋଗ ଦେଇଛନ୍ତି, ମୁଁ ତ ଦେଖୁଛି ସମସ୍ତଙ୍କୁ ଦେଖି ସାରିଲିଣି, ଆଉ ଯୋଉମାନେ ବାକି ରହିଯାଇଛି ତାକୁ ମଧ୍ୟ ମୁଁ ମନେ ମନେ ଖୋଜୁଛି ଯେ କାହିଁକି ବାକି ରହିଗଲେ ବୋଲିକିରି। ସେ ସମସ୍ତେ ଫେରି ଆସନ୍ତୁ, କାରଣ ପଞ୍ଚାନନ କାନୁନଗୋ, ରବି ମଲ୍ଲିକ ଦି ଜଣ ଏକାଠି ହେଇଛନ୍ତି ରକ୍ଷା କରିବା ପାଇଁ ଏ ମାଟି। ସେଇମାନେ ଆସିବେ ନାହିଁ, ତାକୁ ଜମା ଖୋସାମତ କରିବେ ନାହିଁ। ମୁଁ କହି ରଖେ, ଘୋଷଣା କରେ, ବିଜୁ ଜନତା ଦଳର ସେଇମାନେ ଆସିବେ ନାହିଁ ଯିଏ ନାକ ବୁଡ଼େଇଛନ୍ତି, ସ୍ୱାର୍ଥର ନାକ ବୁଡ଼େଇଛନ୍ତି, ଚୋରି ପଇସାରେ ନାକ ବୁଡ଼େଇଛନ୍ତି, ସେମାନେ କେବେ ବି ଆସିବେ ନାହିଁ। ତାଙ୍କ ମୁହଁରେ ଲାଗିଛି ସେ ଚୋରି ପଇସା ଏବଂ ସେଥିପାଇଁ ସେ କେବେ ଧରା ଛୁଆଁ ଦେବେ ନାହିଁ। ଆସିଲେ ଖସି ଯାଉଥିବେ, ସେ ଯାହା କହିଲେ ଠିକ ଭୋଟ ସମୟରେ ଆଡ଼େ ସାଡ଼େ ହେଇଯାଉଥିବେ। ତେଣୁ ତାଙ୍କୁ ଖୋଜିବେ ନାହିଁ, ତାଙ୍କୁ ଲୋଡ଼ିବେ ନାହିଁ। ଯିଏ ଭଲ ପାଉଛନ୍ତି, ଯିଏ ପଞ୍ଚାନନ କାନୁନଗୋକୁ ସତରେ ଭଲ ପାଉଥିଲେ, ସେ ତାକୁ ପରୀକ୍ଷା କରାଯିବ ଯେ କେତେ ଭଲ ପାଉଥିଲେ ଏବଂ କିପରି ଭାବରେ ସେ ଆସୁଛନ୍ତି ଏ ଏକାଠି ହେବା ପାଇଁ। ମୁଁ ଆଉ କହିବା ଚାହେଁ, କେବଳ ମା ମାନଙ୍କ ଉଦ୍ଦେଶ୍ୟରେ କହି ରଖେ, ମା ମାନେ, ଏ ଯୋଉ SHG ଗ୍ରୁପର ଯୋଉ ଟଙ୍କା ଦିଆଯାଉଛି ବୋଲି କୁହାଯାଉଛି, ଯୋଉ ସାହାଯ୍ୟ SHG ଗ୍ରୁପର, ସେ ପଇସା କାହାର ବାପାର ପଇସା ନୁହେଁ। ସେ ପଇସା ହଉଛି ଆମରି ପଇସା। ଆମେ ଟ୍ୟାକ୍ସ ପେୟର୍ସ ମନି, ଆମର ଯୋଉ କର ଦଉ, ଯୋଉ ଟଙ୍କା ଦଉ, ସେ ଟଙ୍କା ଯୋଉ ସମୟରେ ମନମୋହନ ସିଂ ସରକାର ଥିଲେ।